Hello friends, good morning. ତ ଦେଖିପାରୁଥିବେ ମର୍ଣ୍ଣିଂ କ'ଣ ହେଉଛି। ମର୍ଣ୍ଣିଂ ମାନେ ଏବେ 9:30, 10ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଏଠି ନଡ଼ିଆ ଲଡ଼ୁ ତିଆରି କରିନେଉଛି। ନଡ଼ିଆ ଲଡ଼ୁର ତ ମୁଁ ରେସିପି ଆପଣମାନଙ୍କୁ ସେୟାର କରିଛି। ତ ଆଜି ସବୁ ପାଗ କରିକି ମୁଁ ନଡ଼ିଆ ଏବେ ଦେଇଦେଇଛି। ଏଟା ଶୁଖିଗଲା ପରେ ମୁଁ ତାକୁ ଓହ୍ଲେଇ ନେବି। ତାପରେ ଟିକେ ଥଣ୍ଡା ହେବା ପରେ ମୁଁ ଆଜି ଲଡ଼ୁ ବାନ୍ଧିବି। ସେଦିନ ଯେଉଁ କରିଥିଲି, ହାତ ପୁରା ଜଳିଗଲାଣି ଗରମ ଗରମ। ତ ଚାଲନ୍ତୁ, ଏସବୁ କାମ ଚାଲିଛି। ଆଉ ମୁଁ ଆଜି ଗାଧେଇ ନାହିଁ, ଗାଧେଇବି, ମୁଣ୍ଡ ଟିକେ ଧୋଇବି, ମୁଣ୍ଡରେ ମେହେନ୍ଦି ଦେବି ବୋଲି ମେହେନ୍ଦି ବି କାଲି ପାଖରୁ ଗୋଳେଇକି ରଖିଛି। ତ ଏଠି ଆଡ଼୍ କରିଛି ଚା ପତିକୁ ଫୁଟେଇକି ଦେଇଛି 2 ଚାମଚ ପାଣି, ଚା ପାଣି, ତାମାନେ ଚା ପତି ଫୁଟେଇକି ପାଣିରେ 2 ଚାମଚ ପକେଇଛି। ତ ସେଇଟା ସକାଳେ ଦେଇଛି, ରାତିରେ ଖାଲି ପାଣିରେ ଗୋଳେଇକି ରଖିଥିଲି। ଆଉ ଆଜି ଲଗେଇବି। ଏବେ 10ଟା ତ ବାଜିନି, ଲଗେଇବି, ଅଧା ଘଣ୍ଟା ରଖିବି, ତାପରେ ମୁଁ ଗାଧେଇବି। ବେଶୀ ଟାଇମ୍ ରଖିବିନି, ଥଣ୍ଡା ହେବ। ତ ଅଧା ଘଣ୍ଟା ରଖିବି, ତାପରେ ଗାଧେଇବି। ଆଉ ଲୁଗା ସଫା କରୁ କରୁ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଚାଏ ବି ବନେଇକି ପିଇ ନେଉଛି। ଆଉ ଚାଏ ପିଇ ସାରିବି, ତାପରେ ମେହେନ୍ଦୀକୁ ଲଗେଇବି, ତାପରେ ଲଡ଼ୁକୁ ବାନ୍ଧିବି, ପରିବା ତକ ସବୁ କାଟିଦେବି, ତାପରେ ଯାଇକି ଗାଧେଇବି। ତ ଚାଲନ୍ତୁ, ମୁଁ ଗାଧେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଏବେକା ପାଇଁ ବାଏ ବାଏ। ତ ଲଡ଼ୁ ପ୍ରସ୍ତୁତ ଚାଲିଛି ମୋର ଏଠି, ଦେଖିପାରୁଥିବେ। Hello friends, good afternoon. ତ ଏବେ ବାଜିଗଲା 12:30। ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି ସକାଳୁ, ଆଉ କିଛି କରିନି। ବହୁତ ସାରା ଆଜି ଲୁଗାପଟା ସଫା କରିଛି, ମୁଣ୍ଡ ଧୋଇଛି, ମୁଣ୍ଡରେ ମେହେନ୍ଦି ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି ଆଉ ଟିକେ ସିଲ୍କି ସିଲ୍କି ବି ହେଇଛି ଚୁଟି ଗୁଡ଼ା। ତ ଆଜି ମୁଣ୍ଡରେ ମେହେନ୍ଦି ଦେଇଛି ଆଉ ମୁହଁରେ ଟିକେ ବେସନ ଗୋଳେଇକି ଲଗେଇଥିଲି। ବେସନ, ମହୁ ଆଉ କ୍ଷୀର ଆଜି ଗୋଳେଇକି ଲଗେଇଥିଲି। ତ କିଛି ଜାଣିପାରୁଥିବେ ଆପଣମାନେ ଫେସ୍ରୁ ବି। ତ ସବୁ କାମ ସରିଗଲା ଆଜି, ଗାଧୁଆ ସବୁ। ଏବେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ମୁଁ ହାତରେ ଟିକେ ମେହେନ୍ଦି ଲଗେଇବି। ହାଲକା ଟିକେ ଅଛି ମେହେନ୍ଦିଟା, ଥରେ ଲଗେଇଥିଲି, ଅଧା ଅଛି, ତା ଢାଙ୍କୁଣୀଟା ଲଗେଇକି ରଖିଦେଇଛି। ତ ଆଜି ଭାବୁଛି ଟିକେ ଲଗେଇବି। ତ ଏବେ ଟିକେ ସର୍ଟସ୍ ଭିଡ଼ିଓ, ରିଲ୍ସ ଟିକେ ବନେଇବାର ଅଛି। ପୁଣି ସେପଟେ ରୋଷେଇ କରିବାର ଅଛି। କୋଳଥ ଡାଲି ହେଇଯାଇଛି, ଭଜା ବସେଇଛି ଆଉ କଦଳୀ ଭଜା, ତାପରେ ସୁଜୁନା ଛୁଇଁ, ଆଳୁ, ବାଇଗଣ ସବୁ କାଟି ନେଇଛି। ଏବେ ରୋଷେଇ କରିଦେବି। 12:30 ହେଇଛି, ଫଟାଫଟ ଗୋଟେ ବେଳକୁ ହେଇଯିବ। ତ ଚାଲନ୍ତୁ, ଦୁଇଟା ଗ୍ୟାସ୍ରେ ଦୁଇଟା ସବୁ ଫଟାଫଟ କରିନେବା। ଷ୍ଟାର୍ଟ ତ କରିଦେଇଛି, ସରିଯିବ, ତାପରେ ଖିଆପିଆ ହେବ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୋ ଫେସ୍ର ଟିକେ ଗ୍ଲୋ ହେଉଥିବ। ତାପରେ ବେସନ ଆଉ ମହୁ ଆଉ କ୍ଷୀର ମିଶେଇକି, ମୁଁ ଦହି ମିଶେଇକି ଲଗାଏ, ତ ଆଜି ଦହି ନଥିଲା, କ୍ଷୀର ମିଶେଇକି ଟିକେ ଫେସ୍ ୱାଶ୍ କରିଦେଇଛି ଆଉ କ୍ଲିନ୍ ଟିକେ କରିଦେଇଛି। ପ୍ରାକୃତିକ ଜିନିଷରେ ନର୍ମାଲ୍। ତ ଫେସ୍ ପ୍ୟାକ୍ ଅଛି, ଆଉ ଥରେ ଲଗେଇଥିଲି, ପୁଣି ଅଛି, ପୁଣି ଥରେ ହେବ। ତ ଦେଖିପାରୁଥିବେ, ଏଇଟା ଶ୍ଲୋକା ଗୋଲ୍ଡ ଫେସିଆଲଟା ଥରେ କରିଥିଲି, ଆଉ ଥରେ ହେବ। ତ ନିଜେ କରିବା ପାଇଁ ଟିକେ ସୁବିଧା ଲାଗେନି, କେହି ଜଣେ କରିଦେଲା ମାନେ ଭଲ ସୁବିଧା ଲାଗେ। ତ ଦେଖିବା, ୟା ପରେ ନିଜେ କରିବି, ନହେଲେ ସେଗୁଡ଼ା ଶୁଖିଯିବ। ତ ଏଇଭଳିଆ କଥା। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଗୋଟେ ରିଲ୍ସ ବନେଇବି, ତାପରେ ଯିବି, ଯାଇକି ଆଉ କିଛି କରିଦେଇକି କାମ ସେପଟେ ଆସିକି ଆଉ ଗୋଟେ ସର୍ଟସ୍ ଭିଡ଼ିଓ ବନେଇବି। ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ପୁଣି ଛାତ ଉପରେ ଲୁଗା କିଛି ଶୁଖେଇ ନାହିଁ, ଅଛି ବାକି, ସେଗୁଡ଼ା ଶୁଖେଇବି, ସେଗୁଡ଼ାକୁ ଓଲଟେଇବା, ସବୁ ସେଇ ଭିତରେ ଶୁଖିବ। ଆଜି ଖରା ବି ପ୍ରବଳ ହେଉଛି। ଆଜି ସବୁ କପଡ଼ା ପତ୍ର, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଛି, ସ୍ୱେଟର୍ ଜ୍ୟାକେଟ୍ ସବୁ ଶୁଖିଯିବ ଭାବୁଛି ଯାହା। ଦେଖିବା କ'ଣ ହେଉଛି। ସ୍ୱେଟର୍ ଗୁଡ଼ା ନ ଶୁଖିଲେ ବି କାଲି ଶୁଖିବ। ତ କାଲି ତ ଗୋଟେ ଅଛି ପ୍ରୋଗ୍ରାମ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ସେ ପ୍ରୋଗ୍ରାମ୍ ବି ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ମୋ ଚୁଟିଟା ବ୍ରାଉନ୍ କଲର୍ ହେଇଛି, ବଢ଼ିଆ ଲାଗୁଛି ଚୁଟିଟା, ସଫ୍ଟ ପୁରା। ତ ଚାଲନ୍ତୁ, ଆଉ ମେହେନ୍ଦି ଦେଲା ମାନେ ଚୁଟି ଏବେ 8 ଦିନ ପର୍ଯ୍ୟନ୍ତ ଟୋଟାଲି ଝଡ଼ିବନି ଚୁଟି, ତାପରେ ଟିକେ ଟିକେ ଝଡ଼ିବ, ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯିବି ଆଉ ରିଲ୍ସ ବନେଇ ଦେଇକି ଯିବି ରୋଷେଇ ଘର। ସଜ ହେଇଛି ଟିକେ, ତ ରିଲ୍ସ ବନେଇବା ଜରୁରୀ, ତ ଇଚ୍ଛା ହୁଏ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି ଏବେ, ଆଉ ଫଟାଫଟ ରୋଷେଇ ଚାଲିଛି। ଆଜି 1 ବାଜିବ ଏବେ, 5 ମିନିଟ୍ ବାକି ଅଛି। ତ ଫଟାଫଟ ହେଇଯିବ, ଫଟାଫଟ 15 ଲାଗିବ ବୋଧେ ଘାଣ୍ଟଟା ହେବା ପାଇଁ।
ଛୁଇଁ ଆଳୁ ବାଇଗଣ। ତ ଚାଲନ୍ତୁ, ମୁଁ କ'ଣ କରିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ମସଲା କଷୁଛି ଛୁଇଁ ଆଳୁ ବାଇଗଣ ପାଇଁ। ଟମାଟୋ ଦେଇଦେଇଛି ଗୋଟେ, ଗୋଟେ କଦଳୀ ଭଜା ଦେଖିପାରୁଥିବେ ହେଉଛି, ହେଇନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଡାଲି, କୋଳଥ ଡାଲିକୁ ଛୁଙ୍କି ନେଲି। ଆଉ ଏଠି ଅଛି କୋବି ଭଜା। ଚାଲନ୍ତୁ, ଗୋଟେ ପରେ ଗୋଟେ ହେଇଯିବ ରେଡ଼ି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଡ଼ୁ ବି ବନେଇ ନେଇଛି, ତାକୁ ଡବାରେ ପ୍ୟାକ୍ କରିବି। ତ ଏଇଠି ଦେଖିପାରୁଥିବେ, ଲଡ଼ୁ ହେଇଛି ମୋର 30 32ଟା ଲଡ଼ୁ ହେଇଛି। ତ ଆଜି କଲର୍ ଟିକେ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କଲର୍ ଚେଞ୍ଜ ହେଇଯାଇଛି ମାନେ ଟିକେ ଲାଗିଯିବା ଭଳିଆ ହେଇଥିଲା। ଗୋଟେ ଖାଇକି ଟେଷ୍ଟ କରିକି ଦେଖିବା ଚାଲନ୍ତୁ। ଲାଗିଯାଉଛି ପୁରା, ବଢ଼ିଆ ହେଇଛି, ପାଗ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ତାକୁ ଟିକେ ଫ୍ରିଜରେ ମୁଁ ପୂରେଇ ଦେଇଥିଲି। ଏବେ ଚାଲନ୍ତୁ ରଖିଦେବା, ଢାଙ୍କିକି ରଖିଦେବି, ତାପରେ ଡବାରେ ପ୍ୟାକିଂ କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ଏବେ ସବୁ ଗ୍ୟାସ୍ କ୍ଲିନ୍ କରିକି କ୍ଷୀର ବସେଇ ନେଇଛି ଏବେ। ଆଉ ଏଠି ଦେଖିପାରୁଥିବେ, ରୋଷେଇ ବି ପୁରା ଡନ୍। ଏଠି ଛୁଇଁ ଆଳୁ ବାଇଗଣ, ଆଉ ଏଠି କୋଳଥ ଡାଲି, ଏଠି କଦଳୀ ଭଜା, ଆଉ ଏଠି କୋବି ଭଜା। ତ ଚାଲନ୍ତୁ, ଏବେ ଛାତ ଉପରକୁ ଯିବା। ଚାଲନ୍ତୁ, ଲୁଗା କିଛି ଶୁଖେଇବା ପାଇଁ ରହିଯାଇଛି, ଆଉ ଓଲଟ ପାଲଟ କରିବା। ଚାଲନ୍ତୁ, ଛାତ ଉପରେ କଥା ହେବା। ଚା ପତି ନେଇକି ଯାଉଛି। ଚାଲନ୍ତୁ, ଉପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସୁବିଧା ହେଉନାହିଁ କିଛି ନେବା ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଲୁଗାପଟା ଥିଲା ଶୁଖେଇବା ପାଇଁ, ପୁଣି ଥରେ ନେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ବ୍ଲାଙ୍କେଟ୍ ସବୁ ଖରାରେ ଦେଇଛି। ଆଜି ଖରା ହେଇଛି ମାନେ ସବୁ ଖରାରେ ଦେଇଦେଇଛି। ତ ଚାଲନ୍ତୁ, ଥରେ ଶୁଖେଇକି ଯାଇଥିଲି, ଦେଖିପାରୁଥିବେ ପୁରା ସେପଟ ଭର୍ତ୍ତି, ଏଇପଟ ସବୁ ସ୍ୱେଟର ଜ୍ୟାକେଟ୍ ସବୁ ଶୁଖେଇକି ଯାଇଥିଲି। ତ ଚାଲନ୍ତୁ, ଏଗୁଡ଼ା ଶୁଖେଇ ନେବି, ତାପରେ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି। ଡବା ବି ସଫା କରି ଗୋଟେ ଆଣିଛି ଲଡ଼ୁ ନେବା ପାଇଁ, ଡବାଟାକୁ ଶୁଖେଇଦେବି ଆଗ। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଲୁଗାପଟା ଶୁଖେଇଦେଲି, ବାଲ୍ଟି ପୁରା ଫାଙ୍କା, ନୀଳ ଦେବାର ଥିଲା ଦେଇଦେଲି। ଏବେ ଯିବା ଖାଇବା। ଆଉ 1:30 ତ ପାରେଇଗଲାଣି, ଖାଇବା ପିଇବା ଏବେ ହେବ। ଚାଲନ୍ତୁ, ଚୁଟିଟା ଶୁଖିଯିବ ଟିକେ, ଖରାରେ ଦେଇଦେଉଛି।